ଆମେରିକାରେ ସକ୍ରିୟ ହେଲେ କି ତାଲିବାନ୍? 2001 ସେପ୍ଟେମ୍ବର 11 ଟ୍ରେଡ୍ ଟାୱାର ହମଲାର ସ୍ମୃତିରେ ନିର୍ମିତ ସ୍ମାରକୀରେ ତାଲିବାନ୍ ଲେଖାଯିବା ପରେ ଏହାକୁ ନେଇ ଚାଲିଛି କଳ୍ପନାଜଳ୍ପନା। ସାଉଥ୍ କାରୋଲିନାରେ ନିର୍ମିତ ଏହି ସ୍ମାରକୀରେ ତାଲିବାନ୍ ଲେଖାଯାଇଥିବା ଦେଖାଦେଇଛି। ଗ୍ରାନାଇଟ୍ରେ ନିର୍ମିତ ଏହି ସ୍ମାରକୀରେ ସ୍ପ୍ରେ ଜରିଆରେ ତାଲିବାନ୍ ଲେଖାଯାଇଛି। ପ୍ରତିଦିନ କିଛି ଲୋକ ଏଠାକୁ ଆସିଥାନ୍ତି, କିନ୍ତୁ ଏଠାରେ ତାଲିବାନ୍ କିଏ ଲେଖିଲା ତାକୁ ନେଇ ପ୍ରଶ୍ନ ଉଠିଛି। ଏଠି ଗ୍ରାନାଇଟ୍ରେ ଦୁଇଟି ଟାୱାର ନିର୍ମାଣ କରାଯାଇଛି। ପ୍ରତି ଟାୱାରର ଓଜନ 4000 ପାଉଣ୍ଡ। ଗ୍ରୀନଭିରେ କଣ୍ଟ୍ରି ବିଜନେସ୍ ବାହାରେ ଏହା ପ୍ରତିଷ୍ଠା ହୋଇଛି। ଏହି ସ୍ମାରକୀ ଚାରିପାଖରେ 1000 ଆମେରିକୀୟ ପତାକା ମଧ୍ୟ ଲାଗିଛି। ଗତ ରବିବାର ସକାଳେ ଘଟିଥିବା ଏ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଅପଷ୍ଟେଟ୍ ଗ୍ରାନାଇଟ୍ ସଲ୍ୟୁସନର ସିଇଓ ପଲ୍ ନିକୋଲାସ୍। ଗତ ଶନିବାର ରାତିରେ ଶତାଧିକ ଲୋକ ଏ ସ୍ମାରକୀ ପରିଦର୍ଶନ କରିଥିଲେ, ମାତ୍ର କିଏ ସେଠାରେ ତାଲିବାନ୍ ଲେଖିଲା ତାହା ଏଯାଏଁ ଜଣାପଡ଼ିନାହିଁ।